ଶିମିଳିପାଳରେ ନିଆଁ ଲାଗିବା ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଏହା ସହ ତୁରନ୍ତ ରିପୋର୍ଟ ଦେବାକୁ କହିଛନ୍ତି ପ୍ରକାଶ ଜାଭେଡକର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଶିମିଳିପାଳ ଜଳୁଛି, ଏହା ଏସିଆ ପାଇଁ ଭଲ ସଂକେତ ନୁହେଁ। ମୟୂରଭଞ୍ଜ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମର ଧ୍ୟାନ ଆକର୍ଷଣ କରିବା ଆବଶ୍ୟକ, ହେଲେ କୌଣସି ଗଣମାଧ୍ୟମ ଏ ଖବରକୁ କଭର କରିନାହାନ୍ତି। ଘଟଣା ନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏ ଶିମିଳିପାଳରେ ଯେଉଁ ଭୟଙ୍କର ନିଆଁ ଲାଗିଛି ସେ ବିଷୟରେ। ସାର୍, ଶିମିଳିପାଳରେ ଯେଉଁ ଭୟଙ୍କର ନିଆଁ ଲାଗିଛି ସେଥିପାଇଁ ଆପଣ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି ଯେ ଏସିଆ ପାଇଁ ଏଟା ଭଲ ନୁହଁ।
ଦେଖନ୍ତୁ, ଏ ବଣରେ ଯେଉଁ ନିଆଁ ଲାଗୁଛି ୟାକୁ ଜାଣି ଶୁଣିକି ଲୋକ ଲଗାଉଛନ୍ତି। ଆଚ୍ଛା, ଏଇଟା ଗୋଟେ ଚିନ୍ତାଜନକ ବିଷୟ ଯେ ଆମର ପ୍ରକୃତି ଏ ଜୈବ ବିବିଧତାକୁ ନଷ୍ଟ କରିବା ପାଇଁ ଗୋଟେ ପ୍ରକାର ଷଡ଼ଯନ୍ତ୍ର। ବନ ବିଭାଗର କର୍ମଚାରୀମାନେ, ଅଗ୍ନିଶମ କର୍ମଚାରୀ, ପୋଲିସ, ଏମାନେ ସମସ୍ତେ କୋଅର୍ଡ଼ିନେଟ୍ କରି ତାକୁ ବନ୍ଦ କରିବା କଥା। ଗ୍ରାମାଞ୍ଚଳର ବଣରେ ଥିବା ଗାଁର ଲୋକମାନଙ୍କୁ, ବଣ ଭିତରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କ ବିଷୟରେ ସଚେତନ କରେଇକିରି ନିଆଁକୁ ଲିଭିବା ପାଇଁ ବ୍ୟାପକ ପ୍ରସ୍ତୁତି ଦରକାର। ମୋର ମନେ ଅଛି, ମୁଁ ବିଧାନସଭାରେ ଥିଲାବେଳେ ଏମିତି ଥରେ ପ୍ରଶ୍ନ କରିଥିଲି। ସେତେବେଳେ କୁଲଢିଆ ଓ ନୀଳଗିରିରେ ନିଆଁ ଲାଗିଥିଲା। ସେତେବେଳେ ଫଟକିନା ଉତ୍ତର ଦିଆଯାଇଥିଲା ଯେ ନା, ନିଆଁ ନାହିଁ, ଲିଭେଇ ଦିଆଯାଇଛି। ମୁଁ ନିଜେ ବୁଲିକି ତହସିଲଦାର সকଳୁ ନେଇକି ବୁଲିକି ଦେଖି ଆସିକି ପୁଣି ମୁଖ୍ୟମନ୍ତ୍ରୀଙ୍କୁ କହିଲି ଏବଂ ବିଧାନସଭାରେ ପୁଣି କଲି। ଏବେ ଏପରି ଦାୟିତ୍ୱହୀନ ଆଚରଣ କାହିଁକି ହେଉଛି? ସେ ବିଭିନ୍ନ ପ୍ରକାର ତରିକା ଅଛି। ଟ୍ରେଞ୍ଚ ଖୋଳିକିରି ନିଆଁକୁ ମାତିବାରୁ ବନ୍ଦ କରାଯାଇପାରିବ, ବାଲି ପକାଇ ନିଆଁକୁ ଲିଭାଯାଇପାରିବ, ଲୋକମାନଙ୍କୁ ସଚେତନ କରିକିରି ନିଆଁ ଲଗାଉଥିବା ଲୋକମାନଙ୍କୁ ଧରିକିରି ଗିରଫ କରାଯାଇପାରିବ। ସରକାର ପ୍ରତିଷେଧାତ୍ମକ ବ୍ୟବସ୍ଥା ବି କରୁନାହାନ୍ତି, ପ୍ରତିକାରାତ୍ମକ ବ୍ୟବସ୍ଥା ବି କରୁନାହାନ୍ତି।
ସାର୍, ବର୍ତ୍ତମାନ ଯାହା ସୂଚନା ଅଛି, 200ରୁ ଉର୍ଦ୍ଧ୍ୱ ଫାୟାରମ୍ୟାନ୍ ସେମାନେ ଯାଇ ପ୍ରାୟ କଣ୍ଟ୍ରୋଲରେ ଆଣିଛନ୍ତି ବୋଲି ଯାହା ସୂଚନା ଡିଏଫ୍ଓ ଦେଇଛନ୍ତି।
ହେଇଥିବ, ମୁଁ ମନା କରୁନି। ଅତୀତରେ ମୁଁ ଦେଖିଛି ଯେ ମିଛ ଉତ୍ତର ଦିଆଯାଏ ବିଧାନସଭାରେ ଏବଂ ସେ ଦୃଷ୍ଟିରୁ ମୁଁ କହୁଛି ଯେ ୟାକୁ ସମାପ୍ତି ନ କରିବା ପର୍ଯ୍ୟନ୍ତ ଚାଲିବା କଥା ଏବଂ ଏ ବିଷୟରେ ବ୍ୟାପକ ଆୱାରନେସ୍ ପ୍ରୋଗ୍ରାମ କରିବା ଉଚିତ, ଯେମିତି ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହୁଏ। ଆମର କେତେ ଜୀବଜନ୍ତୁ ମରିଯାଉଛନ୍ତି, କେତେ ଗଛ ଚାଲିଯାଉଛି, କେତେ ଔଷଧୀୟ ଗୁଳ୍ମ ଗଛ ନଷ୍ଟ ହେଇଯାଉଛି। ଇଏ ସାରା ପୃଥିବୀର ଅସ୍ତିତ୍ୱ ପାଇଁ ଗୋଟେ ସଙ୍କଟ ଉତ୍ପନ୍ନ କରୁଛି।
ଏସିଆ ପାଇଁ ଭଲ ନୁହଁ ବୋଲି ଆପଣ କହିଥିଲେ।
ଏସିଆ ପାଇଁ ଭଲ ନୁହେଁ ମୁଁ କହିଥିଲି, ସାରା ପୃଥିବୀ କାହିଁକି ପ୍ରକୃତି ତ କେଉଁଠି ଗୋଟେ ଅସଂଲଗ୍ନ ନାହିଁ ଏଇଠୁ ଏତିକି ସୀମା ଭିତରେ। ସାରା ବିଶ୍ୱର ପ୍ରକୃତି ୟା ଦ୍ୱାରା ବିପର୍ଯ୍ୟସ୍ତ ହେଉଛି, ଜୈବ ବିବିଧତା ନଷ୍ଟ ହେଉଛି ଏବଂ ଆମ ପାଇଁ ଅନେକ ସମସ୍ୟା ସୃଷ୍ଟି କରୁଛି।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।